ବଡ଼ ବଡ଼ ନୁହଁ? ହଁ। ଚାଲ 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 ଚାଲ, ବାପା ଗଲେଣି, ସେଠି ବସିଛନ୍ତି, ଯାଅ।
ଆପଣମାନଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତ ଆପଣମାନେ ଆଜିର ବ୍ଲଗ୍ରେ ଦେଖିବାକୁ ପାଇବେ ଶ୍ରୀ ଦତ୍ତାତ୍ରେୟ ଆଶ୍ରମ, ସାଇ ଆଶ୍ରମ। ତ ଆପଣ ଗତ ଏପିସୋଡ଼ରେ ଦେଖିଥିଲେ ଗ୍ରହମଣ୍ଡଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଗ୍ରହମଣ୍ଡଳ ଠାରୁ ମୋର ବାକି ଥିଲା। ତ ଆଜିର ଭିଡ଼ିଓରେ ଆପଣମାନେ ସେଇ ଗ୍ରହମଣ୍ଡଳ ପାଖରୁ ଦେଖିପାରିବେ। ତ ଏ ବେଢ଼ା ବୁଲିବାକୁ ତ ଆପଣଙ୍କୁ ମାନେ ବହୁତ ସୁନ୍ଦର ଲାଗିବ, ବହୁତ ଶାନ୍ତି ଲାଗିବ। ଆପଣମାନେ ଯଦି କେବେ ବି ସମୟ ପାଆନ୍ତି, ନିଶ୍ଚିତ ଥରେ ଏ ଜାଗାକୁ ଆସିବେ। ତ ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗୁଛି। ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ନାଇଁ ଆପଣ ସତ କହୁଥିଲେ। ତ ମୋତେ ତ ବହୁତ ହିଁ ଭଲ ଲାଗେ ଏ ଜାଗା। ମୁଁ ଥରେ ଆସିଲେ ମୋତେ ଆଉ ବାହାରକୁ ଯିବାକୁ ହିଁ ଇଚ୍ଛା ହୁଏନି। ଆପଣମାନେ ଦେଖନ୍ତୁ ଏହା ପରିବେଶ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ଜାଗାଟି।
ଏ ସିଦ୍ଧି।
ଭିଡ଼ିଓଟିକୁ ଜମା ବି ଆପଣ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ବହୁତ କିଛି ଆ ଭିତରେ ଦେଖିପାରିବେନି, କାରଣ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜାଗା ହିଁ ଆ ଭିତରର କିଛି ଦେଖେଇଛି, ବେଶୀ କିଛି ଦେଖେଇ ନାହିଁ। ଏତେ ଏଇ ପାର୍ଟରେ ହିଁ ମୁଁ ଭିଡ଼ିଓଟିକୁ ସାରି ଦେଇଛି। ତେଣୁ ଆପଣ ଜମା ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କିଭଳି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଆସ, ଆସ, ଏଇପଟେ ଯିବା, ମନ୍ଦିର ଦେଖିଯିବା।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଆପଣଙ୍କ ମନକୁ ଛୁଉଁଛି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ।
ପ୍ରସାଦ ହେଲାଣି।
ତ ଚାଲନ୍ତୁ, ସଂକ୍ଷେପରେ ଆମେ ବୁଲିଦେବା ବେଢ଼ାଟି।
ଯିବା। କଣ କାଖ ପକଉଛି?
ମୁଁ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ ହିଁ କରିନାହିଁ, କାରଣ ଲଙ୍ଗ୍ ହେଲେ ଆପଣମାନେ ଦେଖିବାକୁ ପସନ୍ଦ କରିବେନି ବେଶୀ ସମୟ। ସେଥିପାଇଁ ଅଳ୍ପ ସର୍ଟ ସର୍ଟରେ ହିଁ ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଇଛି। ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଗାଈ ଅଛନ୍ତି? ହୁଁ।
କଣ ଖାଉଛନ୍ତି ଗାଈ ମାନେ ଭାଇ?
ଗାଈ ମାନେ ତ ତୋ ଭଳିଆ କାଖ ହେଇଛନ୍ତି। ଏ କୁଆଡ଼େ ଯାଉଛୁ?
ଏ ଗାଈ ମାନେ।
ଦେଖି ତା ଭିତରେ କଣ ଅଛି। ଫ୍ୟାନ୍ ଫ୍ୟାନ୍ ଲାଗିଛି ସବୁ, ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି।
ପରିଷ୍କାର ହଉଛି, ମଣିଷ ଘରେ ଭିତରେ ପରିଷ୍କାର।
ଆରେ, ଗାଈଙ୍କ ଏତେ ବଡ଼ ବଡ଼ କାନ ଥାଏ?
କାହାର କାନ ଥାଏ? ଏ ସତ କଥା, ଏଠି ଗାଈ ମାନଙ୍କର ଦେଖୁନୁ କାନ ବଡ଼ ବଡ଼ ନୁହଁ? ହଁ।
ସବୁ ଗୁଡ଼ାକ ଏଇଟା ଟିକେ ଅଧିକ।
ଏଇଟା ଗୋଟେ ଅନ୍ୟ ପ୍ରକାର ଇଏ ଗାଈ ହେଇଥିବେ। ସେ ସିଧି ନୁହଁ କି? ଏ ଯା ମା।
ଆ ଯିବା।
ଆମେ ଯାଉଛୁ, ତୁ ଥା।
ଏ ସ୍ୱେଟର ଦେ।
ଏପଟେ ଗଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପଡ଼ିବ। ତ ଚାଲନ୍ତୁ ଆମେ ଦେଖିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ।
ମୁଁ ଏଇଠି ଅଛି, ଏଇଠି ମନ୍ଦିର ଅଛି, ଏଇଠି ଅଛି। ଆଣିଛୁ କି? ମୁଁ ଏଇ କଡ଼େ ମନ୍ଦିର ଅଛି ନା, ର ର ର, ଏଇ କଡ଼ୁ ପଳେଇଆ, ମନ୍ଦିର ଅଛି। ମୁଁ ଏତେ ମନ୍ଦିରରେ ବସିପାରିବି, ଗୋଟେ ଭକ୍ତ ଯାଇଥିବ।
ମୁଣ୍ଡିଆ ସେଠି ମୁଣ୍ଡିଆ ତ ଚାଲ ପଡ଼ିବୁ ଆଉ ନାଇଁ, ଭିତରକୁ ବାଡ଼େଇବି, ସେ ଭିତରକୁ ଗଲେ ବାଡ଼େଇବି।
ଚାଲ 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 ଚାଲ, ବାପା ଗଲେଣି, ସେଠି ବସିଛନ୍ତି, ଯା ବସ।
ତ ଏଇଠି ଅଖଣ୍ଡ ଧ୍ୱନି ଜଳୁଛି। ତ ମୁଁ ଜାଣେନି ଆ ଭିତରେ ମୋବାଇଲ ଏଲାଉ ଅଛି କି ନାହିଁ, ତେଣୁ ମୁଁ ଭିତରକୁ ନେଇନାହିଁ, ବାହାରୁ ବାହାରୁ ହିଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଆପଣମାନେ ଏଇ ବାହାରୁ ବାହାରୁ ହିଁ ଦେଖନ୍ତୁ।
ମା, ଏଇଠି କଣ କରୁଛନ୍ତି?
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।